ମହାନଦୀରେ ବନ୍ୟା ପାଣି ଆସିବାରୁ ବାଙ୍କୀ ବ୍ଲକରେ ଥିବା ଋଣ ନଈରେ ବନ୍ୟା ଜଳ ପଶି ବିଲିପଡ଼ା ପଞ୍ଚାୟତର ଚାଷ ବ୍ୟାପକ କ୍ଷତି ହୋଇଛି। ସପ୍ତାହେ ହେଲାଣି ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ ହୋଇ ରହିଛି। ଜମିରେ ଫସଲ ନଷ୍ଟ ହୋଇଗଲାଣି। ଫଳରେ ଚାଷୀ ଏବେ ହତାଶ। ବାରମ୍ବାର ମହାନଦୀରେ ବନ୍ୟା ଜଳ ଆସି ଜମି ଜଳମଗ୍ନ ହେଉଥିବାରୁ ଚାଷୀର ଏକ ପ୍ରକାର ମେରୁଦଣ୍ଡ ଭାଙ୍ଗି ପଡୁଛି। ଅନ୍ୟପଟେ ଏହି ଦୁର୍ଦ୍ଦଶା ସମୟରେ ପ୍ରଶାସନର ଦେଖା ନାହିଁ। ଚିନ୍ତାରେ ଥିବା ଚାଷୀ ଏବେ ସରକାରୀ ସହାୟତା ଅପେକ୍ଷାରେ।
ଦୁଇ ଦୁଇ ଥର ଲଗାଣ ବର୍ଷା ପରେ ହୀରାକୁଦର 25ଟି ଗେଟ୍ ଦେଇ ବନ୍ୟା ଜଳ ପ୍ରବାହିତ ହେବା ଦ୍ୱାରା ମହାନଦୀର ଅବବାହିକାରେ ଥିବା କଟକ ଜିଲ୍ଲାର ବାଙ୍କୀ ବ୍ଲକର ବିଭିନ୍ନ ଅଞ୍ଚଳରେ ଯୋଉ ରଣ ନଦୀ ଦେଇ ବନ୍ୟା ଜଳ ପଶିବା ଦ୍ୱାରା ହଜାର ହଜାର ହେକ୍ଟର ଚାଷ ଜମି ବର୍ତ୍ତମାନ ଜଳମଗ୍ନ ହୋଇପଡ଼ିଛି, ଯାହାକୁ ନେଇକି ଚାଷୀ ବର୍ତ୍ତମାନ ଚିନ୍ତାରେ, କରିବ କଣ? ବର୍ଷ ଯାକର ଆହାର କରିବା ପାଇଁ ଚିନ୍ତା କରୁଥିଲା ଚାଷୀ, ମୁଣ୍ଡ ଝାଳ ତୁଣ୍ଡରେ ମାରି ବର୍ତ୍ତମାନ ଚାଷୀ ହତାଶ ହୋଇ ପଡ଼ିଛି। ବର୍ତ୍ତମାନ ତାର ସମ୍ପୂର୍ଣ୍ଣ ମେରୁଦଣ୍ଡ ଭାଙ୍ଗି ପଡ଼ିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ବର୍ତ୍ତମାନ ଆମେ ଅଛୁ ବାଙ୍କୀ ବ୍ଲକର ବିଲିପଡ଼ା ପଞ୍ଚାୟତରେ। ବର୍ତ୍ତମାନ ଆମ ସହିତ ଅଛନ୍ତି କିଛି ଚାଷୀ, ତାଙ୍କଠୁ ପଚାରି ବୁଝିବା ଇଏ ପାଣି କେତେ ଦିନ ଧରିକି ରହିଛି ଏବଂ କେତେ ଥର ଆସିକି ବନ୍ୟା ଜଳ ନଷ୍ଟ କଲାଣି ଏଇଠିକାର ଅଞ୍ଚଳ।
ଆଜ୍ଞା ଦେଖନ୍ତୁ, ଦୁଇଥର ଲଘୁଚାପ ହୋଇ ରାସ୍ତା ପୁରା ବୁଡ଼ି ଯାଇଥିଲା, ଧାନ ସବୁ ବୁଡ଼ି ଯାଇଥିଲା। ତେଣୁକରି 25ଟି ଗେଟ୍ ହୀରାକୁଦ ଛାଡ଼ିବାରୁ ଅବିକା ବି ରୋଡ ଉପରେ 4 ଫୁଟ ପାଣି ଅଛି। ତେଣୁକରି ଧାନ ସବୁ ପଚୁରି ଯାଇଛି, ଧାନ ସଢ଼ି, ତେଣୁକରି ଚାଷୀ ସବୁ ପୁରା ହତାଶ। ଆଜ୍ଞା ଦେଖନ୍ତୁ, ବିଲିପଡ଼ାର ହଜାର ହଜାର ହେକ୍ଟର ଜମି କେବଳ ଧାନ ନୁହେଁ, ପନିପରିବା ସବୁ, ବାଇଗଣ, କାକୁଡ଼ି, ଭେଣ୍ଡି, କୋବି, ସବୁ ପ୍ରକାର ପରିବା ପନିପରିବା ଏଠି ଚାଷ ହୁଏ। ତେଣୁକରି ଏଠିକାର ବାଙ୍କିରୁ ଖୋର୍ଦ୍ଧା ଯିବା ପାଇଁ ଯୋଉ ସଂଯୋଗ କରୁଥିବା ଖୋର୍ଦ୍ଧା ରୋଡ, ତେଣୁକରି ଏଠି 4 ଫୁଟର ପାଣି ରୋଡ ଉପରେ ଅଛି। ତେଣୁକରି ଆମେ ବିଚ୍ଛିନ୍ନ ହେଇକି ଅଛୁ, ଯିବା ଆସିବା ଯାତାୟାତ ବିଚ୍ଛିନ୍ନ, ଯାଇପାରୁନାହୁଁ। ତେଣୁକରି ପ୍ରଶାସନ ଆମ ପାଇଁ କିଛି ସହଯୋଗ ହାତ ବଢ଼େଇ ନାହାନ୍ତି।
ଧାନ ତିଆରି କରିଦେଲୁ, ସବୁ ଯାକ ପୁରା ସଡ଼ିକି ପଚୁରା ହେଇଗଲାଣି। ଆଗରେ ଦାଳୁଆ କରିଥିଲୁ, ଚକଡ଼ା ପୋକ ଲାଗିଲା, ଚକଡ଼ା ପୋକ ଲାଗି ନଷ୍ଟ ହେଇଗଲା। ଖାଇବା ପିଇବା କିଛି ନାହିଁ। ଏବେ ଦାଳୁଆ ଧାନ, ସାର ଧାନ ଚାଲିଗଲା ନଦୀରେ। କୋଉଠୁ କେମିତି ଆମେ କରଜପାତି କରିଥିଲୁ, କଂସା ବାସନ ବିକିକି ତାଙ୍କୁ ସୁଝିବୁ, ମାନେ ପିଲା ଛୁଆଙ୍କୁ ଖାଇବାକୁ ଦେବୁ। ୟା ପରେ ଯଦି ନ ଦେଇପାରିବୁ, ବିଷ ଖାଇକି ଆତ୍ମହତ୍ୟା କରିବୁ, ଆଉ କିଛି ଆମର ଉପାୟ ନାହିଁ ଆଜ୍ଞା।
15 ଦିନ ହେଲା ବୁଡ଼ିକି ରହିଲାଣି। ଶହ ଶହ ଏକର ଜମି ବିଲ ପାଣି ବୁଡ଼ିକି ଅଛି ଆଜ୍ଞା। କ'ଣ କରିବୁ? ଋଣ ଫୁଣ କିଛି ସାହାଯ୍ୟ ମିଳୁନି କି ଛାଡ଼ ହେଉନି। ଏମିତି ପାଣିରେ ଭିତରେ ଚୁଛେଇକି ପାଣି ଭିତରେ ବସିକି ଅଛୁ। ଆଉ ଖାଇବା ପିଇବା 10-15 ଦିନ ହେଲା ବି ଠିକ୍ ନାହିଁ ଆଜ୍ଞା। ବସିକି ଅଛୁ ଘର ଭିତରେ।
ଆପଣଙ୍କ ପାଖରେ?
ନାଇଁ, କେହି ଆଜ୍ଞା ଆସିନାହାନ୍ତି। ବସି ଆଜ୍ଞା, କିଛି ଆମ ଋଣ ଛାଡ଼ ଫାଡ଼ ହବ, ଆମେ ସେଇ ଅନୁସାରେ ମୁଣ୍ଡିଆ ମାରିକି ବସିକି ଅଛୁ ଘରେ।
ଚାହୁଁଛନ୍ତି ଆପଣ?
ଆଜ୍ଞା, ଆଗ 3 ଦିନ ବର୍ଷା ହେଇଥିଲା, ବୁଡ଼ିଥିଲା ଗହୀର। ତାପରେ 3 ଦିନ ହେଲା ଗହୀର ବୁଡ଼ିଗଲା। ଏଇ ଯୋଉ 25 ସୁଧିକ ଛାଡ଼ିଲେ, 7 ଦିନ 8 ଦିନ ବୁଡ଼ିକି ଧାନ ବାସ ସଡ଼ିଗଲାଣି। ରାସ୍ତାଘାଟ ସବୁ ବନ୍ଦ, କୁଆଡ଼େ ଲୋକ ଯାଇପାରୁନାହାନ୍ତି, କିଛି କରୁନାହାନ୍ତି ପାରୁନାହାନ୍ତି। ଘରେ ଏମିତି ବଇଛନ୍ତି, ଚିନ୍ତାରେ ସବୁ ବଇଛନ୍ତି, କ'ଣ କରିବେ? ଲୋନ ଛାଡ଼ିବେ କି ରସି ଲଗେଇବେ କି ଦୌଡ଼ା ଦେବେ କି ଔଷଧ ପିଇବେ? ଆଜ୍ଞା, ଲୋକ ମରିବା ଉପରେ ଧାର୍ଯ୍ୟ ହେଲେଣି। କୋଉଠୁ ଆଣି କ'ଣ ସୁଝିବେ? ଆଉ କିଛି ବୋଲି କିଛି ଆଉ ନାହିଁ।
ସରକାର ତରଫରୁ କିଛି ସୁବିଧା ମିଳିବ କି ଲୋନ ଛାଡ଼ ହଉ କି ଆମକୁ କିଛି ସୁବିଧା ମିଳିଲେ ଆମେ ଥଇଥାନ ହେଇକି ରହିବୁ। କଣ କହିବେ ଆଜ୍ଞା?
ଆଜ୍ଞା, 10-12 ଦିନ ହେଲା ନଈ ବୁଡ଼ିକି ରହିଲାଣି। ଆଗରୁ ଦିଥର ବୁଡ଼ିକି ଯାଇଥିଲା। 25ଟା ଗେଟ୍ ଛାଡ଼ିବାରୁ ଆମର 10-12 ଫୁଟରେ ପାଣି ରହିଲା। ଶହ ଶହ ହେକ୍ଟର ପାଣି ଜମି ପଚୁରା। ଆମକୁ ଯଦି ସରକାର କିଛି ସାହାଯ୍ୟ ସହାୟତା ହବ, ତାହେଲେ ଆମେ ରହିବୁ, ନହେଲେ ଆଜ୍ଞା ବିଷ ଖାଇବୁ, ଆଉ କଣ।
ମହାନଦୀ ଅବବାହିକାରେ ଥିବା ଏଇ ଯୋଉ ବାଙ୍କୀ ବ୍ଲକର ବିଲିପଡ଼ା ପଞ୍ଚାୟତର ଶହ ଶହ ହେକ୍ଟର ଚାଷ ଜମି ବର୍ତ୍ତମାନ ବି ଜଳମଗ୍ନ ହୋଇକି ରହିଛି। ଗତ 8 ଦିନ ଧରି ଏଇ ଯୋଉ ପାଣି ଜମି ରହିବା ଫଳରେ ଧାନ ଚାଷ ଠାରୁ ଆରମ୍ଭ କରି ପରିବା ଫସଲ ସମ୍ପୂର୍ଣ୍ଣ ଭାବରେ ପଚି ସଢ଼ି ନଷ୍ଟ ହୋଇଯାଇଛି, ଯାହାକୁ ନେଇ ଚାଷୀ ଏବେ ଚିନ୍ତାରେ, କରିବ କଣ? ତାର ଯୋଉ ମୁଣ୍ଡ ଝାଳ ତୁଣ୍ଡରେ ମାରିକି ରଖିଥିଲା ବର୍ଷ ଯାକର ଆହାର ସଞ୍ଚୟ କରିବା ପାଇଁ, ବର୍ତ୍ତମାନ ହତାଶ ହେଇ ପଡ଼ିଛି ଏକ ପ୍ରକାର କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ। ବର୍ତ୍ତମାନ ସେ ସରକାରୀ ସହାୟତା ଅପେକ୍ଷାରେ ରହିଛି। କୃଷି ଋଣ ଯଦି ଛାଡ଼ କରାଯାଏ କି ବିହନ ପୁନର୍ବାର ଯୋଗାଇ ଦିଏ, ତେବେ ଚାଷୀର ଅଣ୍ଟା ସଳଖ ହୋଇପାରିବ, ନଚେତ୍ ଇଏ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡ଼ିବ। ତେବେ ଆମେ ଏଠି ଦେଖିବାକୁ ଯାହା ଦେଖାଉଛେ, ବର୍ତ୍ତମାନ ଏବେ ବି ଏଇ ଯୋଉ ବିଲିପଡ଼ାରୁ ଯୋଉ ଖୋର୍ଦ୍ଧା ରାସ୍ତା ଅଛି, ମୁଖ୍ୟ ରାସ୍ତା, ଏବେ ବି ସେଇ ରାସ୍ତାରେ 4 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ବର୍ତ୍ତମାନ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇପଡ଼ିଛି। ଆଉ କଟକ ଜିଲ୍ଲା ବାଙ୍କୀ ବିଲିପଡ଼ା ଗ୍ରାମରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ବଙ୍ଗୋପସାଗର।